ଶ୍ରୀମନ୍ଦିର ଆନନ୍ଦ ବଜାରରେ ବାରମ୍ବାର ବିଶୃଙ୍ଖଳା ଏବଂ ଭକ୍ତଙ୍କୁ ଆକ୍ରମଣ ପରେ ଶୃଙ୍ଖଳା ଆଣିବା ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଦୈତାପତି ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ, ଯେଉଁଥିରେ ଆନନ୍ଦ ବଜାର ବିଭିନ୍ନ ବିଶୃଙ୍ଖଳା ଉପରେ ବିସ୍ତୃତ ଆଲୋଚନା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେବଳ ସ୍ୱତଲିପି ଆଧାରରେ ଯେଉଁମାନଙ୍କର ଅଧିକାର ରହିଛି, ସେହି ସୁପକାରମାନେ ମହାପ୍ରସାଦ ବିକ୍ରି କରିବେ। ଏହାର ତାଲିକା ସୁଆର ମହାସୁଆର ନିଯୋଗ ପ୍ରଦାନ କରିବେ। କିଏ କେଉଁଠି କେତେ ପରିମାଣର ମହାପ୍ରସାଦ ବିକ୍ରି କରିବ, ତାର ସବିଶେଷ ତାଲିକା ନିଯୋଗ ଦେବ। ଏ ତାଲିକା ଆଧାରରେ ଅଣସୁପକାର ଏବଂ ଅନ୍ୟ ବ୍ୟକ୍ତିଙ୍କୁ ଆନନ୍ଦ ବଜାରରୁ ତଡ଼ାଯିବ। କେଉଁ ଜାଗାରେ ସୁପକାରମାନେ ମହାପ୍ରସାଦ ବିକିବେ, ସ୍ଥାନ ଚିହ୍ନଟ ହେବ। ସେ ଅନୁସାରେ ଷ୍ଟଲ୍ ସବୁରି ନମ୍ବରିଂ ହେବ ଏବଂ ସାଇନେଜ୍ ଲାଗିବ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବାରମ୍ବାର ବିଶୃଙ୍ଖଳା ଏବଂ ଭକ୍ତଙ୍କର ଆକ୍ରମଣ ପରେ ଶୃଙ୍ଖଳା ଆଣିବା ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଦୈତାପତି ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରରେ ଏଣିକି ମହାପ୍ରସାଦ ଦରର ତାଲିକା ଲାଗିବ। ଆନନ୍ଦ ବଜାରରେ ବାରମ୍ବାର ବିଶୃଙ୍ଖଳା ପରେ ଭକ୍ତଙ୍କୁ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏନେଇ ଅଣ୍ଟା ଭିଡ଼ିଛି। ଏନେଇ ସବ୍ କମିଟି ମଧ୍ୟ ଗଠନ କରାଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିରକୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ପ୍ରତ୍ୟେକ ଦିନ ଆଗମନ ଘଟିଥାଏ। ତେବେ ଏହାରି ଭିତରେ ବାରମ୍ବାର ବିଶୃଙ୍ଖଳା ମଧ୍ୟ ଦେଖିବାକୁ ମିଳୁଛି ଆନନ୍ଦ ବଜାରରେ। ଭକ୍ତଙ୍କର ଶୃଙ୍ଖଳା ଆଣିବା ପାଇଁ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଯାଉଛି। ସେ ନିଷ୍ପତ୍ତିଟି ହେଉଛି କି ଶ୍ରୀମନ୍ଦିରରେ ମହାପ୍ରସାଦ ଦରର ତାଲିକା ରହିବ। ପୂର୍ବରୁ ଏ ତାଲିକା ନଥିଲା ଏବଂ ବର୍ତ୍ତମାନ ସମୟରେ କ'ଣ ସବୁ ପରିବର୍ତ୍ତନ କରାଯିବ, ସୀମାଞ୍ଚଳ?
ସୌମ୍ୟ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆନନ୍ଦ ବଜାର ଶୃଙ୍ଖଳା ଆଣିବାକୁ ବାରମ୍ବାର ମଧ୍ୟ ଗୋଟେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ, କିନ୍ତୁ କେବେ ସଫଳ ହୁଏନି। କିନ୍ତୁ ଚଳିତ ଗତ କିଛି ଦିନ ତଳେ ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲେ ଗୋଟେ ବାହାରର ଯାତ୍ରୀଙ୍କୁ ମାଡ଼ ମାଡ଼ିବା ଘଟଣାରେ, ଯାହାକୁ ନେଇକି ମଧ୍ୟ ସେବାୟତ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ସେ ସେବାୟତ ନୁହଁ ଅଣସେବାୟତ ବୋଲି କୁହାଗଲା। ଏବଂ ଯାହାକୁ ନେଇକି ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଯୋଉ 12 ଜଣିଆ ଟିମ୍ ଗଠନ କରାଯାଇଥିଲା, ସେ 12 ଜଣିଆ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରିବେ କିଏ ସୁପକାର ରହିଛି, କିଏ ଅଣସୁପକାର ରହିଛି। ଏବଂ ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ଲିଖିତ ଅଭିଯୋଗ ମଧ୍ୟ ଦିଆଯାଇଥିଲା ଯେ ଯୋଉ ଆନନ୍ଦ ବଜାର ଶୃଙ୍ଖଳା ଆଣିବା ପାଇଁ, ଏବଂ ତାର ଭିତରେ ଅନେକ ଗୁଡାଏ ପଏଣ୍ଟ ଥିଲା, ଯାହାକି ମହାପ୍ରସାଦର ଦର ତାଲିକା ଲାଗିବ ଏବଂ ଆନନ୍ଦ ବଜାର ଭିତରେ କେହି ଅଣସୁପକାର ବିକ୍ରି କରିପାରିବେ ନାହିଁ। ଓ ଏଥିସହିତ ଭକ୍ତଙ୍କୁ କିଭଳି ଭାବରେ ଯୋଉ ଆଚରଣ ଉଚ୍ଚାରଣରେ ତାଙ୍କୁ ଯେଭଳି ଭାବରେ ରହିବ, କେହି କୌଣସି ଭକ୍ତ ଯେଭଳି ଭାବରେ ଅସନ୍ତୋଷ ବ୍ୟକ୍ତ ନ କରନ୍ତି, ଇଏ ଦିଗ ଗୁଡ଼ିକ ଉପରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଗୋଟେ ଲିଖିତ ଭାବେ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଥିଲା। ଏବଂ ତାର ଭିତରେ ଗୁରୁତ୍ୱପୂର୍ଣ୍ଣ ଥିଲା, ଯଦି ଅଣସୁପକାର ମହାପ୍ରସାଦ ବିକ୍ରି କରନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳିକି ତାଙ୍କ ନାଁରେ ମଧ୍ୟ ଥାନାରେ ଏତଲା ଦିଆଯିବ। ତେବେ ଯାହା ନା କାହିଁକି ଗତକାଲି ଯୋଉ ବୈଠକ ବସିଥିଲା, ବୈଠକରେ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି ଏବଂ ଆଜିଠାରୁ ତାକୁ କାର୍ଯ୍ୟକାରୀ କରାଯିବ ଯେ କି ଅଣସୁପକାର କେହି ବିକ୍ରି କରିପାରିବେ ନାହିଁ ମହାପ୍ରସାଦ, ଏବଂ ସମସ୍ତ ଦର ତାଲିକା ଲାଗିବ। ଦର ତାଲିକା ଅର୍ଥାତ୍ ମହାପ୍ରସାଦ ଯୋଉ ରହିଛି, ମହାପ୍ରସାଦ ବିଭିନ୍ନ ରହିଛି, ସେଗୁଡ଼ିକର ଦର ତାଲିକା ଲାଗିବ। ଆଉ ଦର ତାଲିକା ଲାଗିବା ପରେ ଯଦି କେହି ଭକ୍ତଙ୍କୁ ବ୍ୟବହାର ଖରାପ କରନ୍ତି, ସେ ଗୋଟିଏ ଉପରେ ଗୁରୁତ୍ୱ ରହିବ। ଏ ତମାମ ଦିଗ ଉପରେ କାଲି ଆଲୋଚନା କରାଯାଇଛି ଏବଂ ଆଜିଠାରୁ ତାକୁ କାର୍ଯ୍ୟକାରୀ କରାଯିବ। ଏବଂ ଯାହାକୁ ନେଇକି ସାଧାରଣ ଗୋଟେ ବେଶ କୁହାଯାଉଛି, କାହିଁକି ନା ମହାପ୍ରସାଦର କୌଣସି ସେଭଳି ଦର ତାଲିକା ପୂର୍ବରୁ ଦେଖିବାକୁ ମିଳୁନଥିଲା ଏବଂ ଯଦି ଆଜିଠାରୁ ଦର ତାଲିକା ଲାଗିବ, ନିହାତି ପକ୍ଷେ ଭକ୍ତ ମଧ୍ୟ ବେଶ ଖୁସି ଅନୁଭବ କରିବେ। ମାନେ ଜାଣିବା ପାଇଁ, କେବଳ ମହାପ୍ରସାଦର ଦର ତାଲିକା ଜାଣିବା ପାଇଁ ସେମାନେ ଲାଗିବ। ତେବେ ଯାହା ନା କାହିଁକି ଇଏ ଯୋଉ ତମାମ ଦିଗ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସଫେଇ ଏବଂ ସ୍ୱଚ୍ଛତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ ଯୋଉ ରହିଛି ଜରି ଏବଂ ଏଗୁଡ଼ିକ ବ୍ୟବହାର କରିବେ ନାହିଁ ଆନନ୍ଦ ବଜାର ଭିତରେ। ଯୋଉ ମହାପ୍ରସାଦ ଯଦି ଭକ୍ତ ଆଣନ୍ତି, ତାଙ୍କୁ ଜରିରେ ଦିଆଯାଏ। ଅଳ୍ପ ଅଳ୍ପ ପରିମାଣ ଯଦି ମହାପ୍ରସାଦ କିଏ ଆଣିବେ, ତାଙ୍କୁ ଜରି ଦିଆଯାଉଛି, ସେ ଜରି ଆଜିଠାରୁ ମଧ୍ୟ ବନ୍ଦ ରହିବ। ଏଇ ଅନେକ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଦେଖାଯାଉ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ଏବଂ ତା ଉପରେ ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ନଜର ରହିବ, ସୁନା।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବେ ଶୃଙ୍ଖଳା ପାଇଁ ଏ ସବୁ କିଛି ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ମହାପ୍ରସାଦ ଦରର ତାଲିକା ଲାଗିବ, ଏହା ପରବର୍ତ୍ତୀ ସମୟରେ ଏକ ଶୃଙ୍ଖଳା ଆସିବ, ଏନେଇ ପ୍ରଶାସନ ପକ୍ଷରୁ ଏଭଳି କିଛି ନିଷ୍ପତ୍ତି ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।